ନମସ୍କାର ଦର୍ଶକ ବନ୍ଧୁ, ଏମ୍ ଏ ପ୍ରଡକ୍ସନକୁ ସ୍ୱାଗତ କରୁଛି ମୁଁ ଅଜୟ। ଆଜି ଗୋଟେ ଏଭଳି ଜାଗାରେ ଆମେ ଆସି ପହଞ୍ଚିଛୁ, ସୁନ୍ଦର କପୁଲ, ଯିଏକି ହଜବେଣ୍ଡ ୱାଇଫ୍ ଅନେକ ଦିନ ହେଲା ମ୍ୟାରେଜ୍ ବନ୍ଧନରେ ବାନ୍ଧି ହେଲେ ମଧ୍ୟ ତାଙ୍କ ଭିତରେ ସୁନ୍ଦରତା ଅଛି, ଭଲ ପାଇବା ଅଛି। ତାଙ୍କ ସହିତ ଆଜି ଢେର ସାରା କଥା ହେବା। ଆଉ ମୋର ତ ସହଯୋଗୀ ଅଛନ୍ତି, ମୀନାକ୍ଷୀ ମିଶ୍ର ମ୍ୟାଡ଼ାମ୍ ଅଛନ୍ତି। ତେଣୁ ଆପଣମାନଙ୍କୁ ପ୍ରଥମେ ଆମେ ସ୍ୱାଗତ କରୁଛୁ। ସେ କପୁଲଙ୍କ ନାଁ ମୁଁ କହିଦେଉଛି। ଜଣେ ଅଛନ୍ତି ଆମ ସହିତ, ମ୍ୟାଡ଼ାମ୍ ଅଛନ୍ତି ଏକତା କେଜରିୱାଲ, ଆଉ ଆମ ପାଖରେ ସଞ୍ଜୟ ସାର୍ ଅଛନ୍ତି। ନିଶ୍ଚିତ ଭାବରେ ଆଜି କଥା ହେବା। ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
କେମିତି ଲାଗୁଛି ସାର୍, ଆଜି ଆପଣଙ୍କର ଅଗଣିତ ଦର୍ଶକ ଦେଖୁଛନ୍ତି ଯୋଡ଼ି ନମ୍ବର ୱାନ୍ରେ, କେମିତି ଲାଗୁଛି ସାର୍?
ମୋର ତ ଇ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ବହୁତ ହି ଭଲ ଲାଗୁଛି ଆଣ୍ଡ ଏକ୍ସାଇଟେଡ୍ ଟୁ। ମତଲବ ଏଇଟା ଏମିତିଆ ଗୋଟେ ଜିନିଷ ୟା ଇଏ ଚ୍ୟାନେଲ୍ ଏମିତିଆ ଗୋଟେ ପ୍ରମୋଟ୍ କରୁଛି ଲୋକକୁ କି ନିଜ ଫିଲିଙ୍ଗସକୁ କେମିତି ଆମେ ଲୋକ ଭିତରେ ସେୟାର କରିବା। ସେଥିପାଇଁ ବହୁତ ଭଲ ଲାଗୁଛି sir, and thank you for this type of opportunity for us.
कैसा लग रहा है मैडम, क्या बोलेंगे उसको?
बहुत बहुत ज़्यादा अच्छा लग रहा है। मतलब मैं अपने लिए ये बहुत प्लेजर फील कर रही हूँ कि मेरे हम दोनों एक जोड़ी नंबर वन में सेलेक्ट होते हैं, तो ये मेरे लिए बहुत ही खुशी की बात है और बहुत अच्छा लग रहा है आपके साथ ये शेयर करते हुए और हम दोनों एक साथ मतलब कुछ बताते हुए, तो बहुत ही खुशी हो रही है।
ସାର୍, ପ୍ରଥମେ ଆପଣଙ୍କ ପାଖକୁ ଯିବି। ମୁଁ ପଚାରୁଛି, ଆପଣଙ୍କ ଘର କେଉଁଠି, ଘରେ କିଏ କିଏ ଅଛନ୍ତି, ଆଉ ଯେତେବେଳେ ମ୍ୟାରେଜ୍ କଲେ ଜବ୍ କରିଥିଲେ ନା ଜବ୍ ମ୍ୟାରେଜ୍ ପରେ ହେଲା, ନା ଏଇଟା ଆରେଞ୍ଜ ନା ଲଭ୍? ଏ ତିନି ଚାରିଟା କୋଶ୍ଚିନ୍ ଏକାବେଳେ ପଚାରିଲେ।
ଇଏ ବହୁତ ଇଣ୍ଟରେଷ୍ଟିଂ କଥା। ମୋର ଆକ୍ଚୁଆଲ ରେସିଡେନ୍ସ ହେଉଛି ବିହାର। ମୋର ଜବ୍ ଜଷ୍ଟ ଲାଗିଥିଲା, ମୋର ମନେ ଅଛି, ଅପ୍ରିଲ 98। ବାପା ମା କହିଲେ କି ଭାଇ, ଆକୁ ବାହା କରିଦିଅ, ନହେଲେ ବାହାରକୁ ଗଲେ କ'ଣ କରିବ କିଛି କହିହେବ ନାହିଁ। ତ ମୋର ଜଏନିଂ କରିବାର ଥିଲା। ଜଏନିଂ ଥିଲା, ମୋତେ 9 ତାରିଖ ବାହାରିବାର ଅଛି। ତ ତାର ପୂର୍ବ ମୁଁ ତିନିଟା ଝିଅ ଦେଖି ସାରିଲି। ମୋର ପ୍ୟାରେଣ୍ଟସ୍ ପଚାରିଲେ, ଭାଇ, କେମିତିଆ ଲାଗିଲା ଝିଅ? ମୁଁ କହିଲି, ସବୁ ତ ଭଲ, ବାହାରେ ତ ଭଲ, ଭିତରେ କ'ଣ ଅଛି ମୁଁ ଜାଣିନି। ତାରପରେ ଆକର ପ୍ରସ୍ତାବ ଆସିଲା, ତ ମୁଁ କହିଲି ମୁଁ ଯାଇପାରିବିନି, ଆଜି ମୋର ପ୍ୟାକିଂ କରିବାର ଅଛି। ଆଜି ହିଁ 9 ତାରିଖ ହିଁ ଯିବାର ଥିଲା ଦେଖିବା ପାଇଁ। ଆଚ୍ଛା, ମୋ ଟ୍ରେନ୍ ଅଛି ରାତି 9ଟାରେ। ମୁଁ କହିଲି ମୁଁ ଯିବିନି, ମୁଁ ଟାୟାର୍ଡ଼ ହେଇଯିବି, ମୋତେ ଭାରି ଅସୁବିଧା ହେବ। ବାପା ମା ଗଲେ, ସବୁ ଗଲେ, ଭାଇ ବନ୍ଧୁ ଯାହା ଗଲେ। ଆସିକରି ମୋତେ ବାପା ପଚାରିଲେ କି ଭାଇ, मुझे तो पसंद है। ମୁଁ ବି କହିଲି ମୁଣ୍ଡିଆ ମାରିକରି, मुझे भी पसंद है କହିକରି ମୁଁ ଗାଡ଼ିରେ ବସିଲି ଆଉ ଚାଲିଲି। ଏମିତିଆ ମୁଁ ଆକୁ ଦେଖି ବି ନଥିଲି, ଯାହା ବାପା ମା ଦେଲେ ଏ ମୋ ପାଖରେ ପଳେଇଲା।
मैडम, क्या बोलेंगे आप?
हाँ, मेरे लिए भी वही चीज़ था कि जब ये डिसाइड हुआ कि वो लोग देखने आ रहे हैं, तो पता था कि लड़का भी आ रहा है, लेकिन इनकी ट्रेन होने की वजह से ये आए नहीं। तो सबों को थोड़ा डाउट हुआ कि लड़के को पहले ही कोई पसंद आ गई है और इसीलिए वो नहीं आया। लेकिन मेरे नसीब में यही थे, इसीलिए वो पहले वाली लड़कियां और माँ पापा को पसंद नहीं आई और मैं उनको पसंद आई। और फिर बस वो लोग को उन लोगों के बातों से लगने लगा था सबों को कि इन लोगों को अच्छे लग रहे हैं। फिर दूसरे दिन उन्होंने फ़ोन करके कहा कि हमें लड़की पसंद है।
सर का हाथ पकड़ के कैसा लग रहा है?
बहुत अच्छा लग रहा है। और बेसिकली हम लोगों का 10 महीने का इंगेजमेंट और शादी के बीच में 10 महीना रहा था। तो उस टाइम ही मतलब समझ में आ गया था कि कितने केयरिंग है। काफ़ी केयर करते थे, फ़ोन से सब कुछ से कुछ भी समझ जाते थे फ़ोन पर ही कि क्या प्रॉब्लम है। और काफ़ी जब एक दो बार हम लोग मिले भी तो काफ़ी केयर किया इन्होंने, तो अच्छा लगा। और उसके बाद शादी के बाद तो पता ही चल गया कि नहीं, सच में बहुत केयरिंग है और काफ़ी केयर भी करते हैं। और सबों मतलब घर ही इनके लिए सब कुछ है। मतलब ऑफिस से और कहीं जाना नहीं है, ऑफिस से सीधा घर आना है और हर बात बताते हैं, हर चीज़ शेयर करते हैं। ये एक वाइफ के लिए बहुत बड़ी बात है।
ସାର୍, ଦେଖାଯାଉଛି ଯେତେବେଳେ ପିଲାମାନେ କଲେଜ ଯାଆନ୍ତି କିମ୍ବା ସ୍କୁଲ ଲାଇଫରୁ କଲେଜକୁ ଯାଆନ୍ତି, କଲେଜରୁ ଅଲଗା କଥା ଚିନ୍ତା କରିଥାନ୍ତି, ସେତେବେଳେ ସେଇଟା ବଦମାସି ପିରିୟଡ଼ ଥାଏ, ଯେଉଁ ଟାଇପ୍ଟା ଲାଇଫଟା ଚାଲିଥାଏ। ଏତେ ବଦମାସି ଯେ କେଉଁଠି ଗଣ୍ଡଗୋଳ କରିବା, କାହାକୁ ଲଭ୍ କରିବା, କାହାକୁ ଲଭ୍ ଚକ୍କରରେ ଫସେଇବା କିମ୍ବା କୌଣସି ପ୍ରକାର ଅସୁବିଧା କ୍ରିଏଟ୍ କରିବା, ଘରେ ସବୁବେଳେ ଥାଆନ୍ତି, ନଟଖଟ କରିଥାନ୍ତି। ସେତେବେଳେ ଆପଣ କେତେ ଦୁଷ୍ଟ ଥିଲେ ସେଇ ଟାଇମ୍ରେ, କଲେଜ ଟାଇମ୍ଟା?
ନାଇଁ ସାର୍, ଆମେ ତ ବହୁତ ପୁଅର୍ ବ୍ୟାକଗ୍ରାଉଣ୍ଡରେ ଅଛୁ ଆମେ। ତ ମୁଁ 10th କରିଛି ଗାଁରେ। ଆଉ ଗାଁରେ ସାର୍ ସେଇ ଟାଇମ୍ରେ 86 84 ଟାଇମ୍ରେ ଏସବୁ କିଛି ହେଉନଥିଲା।
ଘରରୁ ଚାଲିକରି 2 କିଲୋମିଟର ସ୍କୁଲ ଯିବା।
ସେତେବେଳେ ସାର୍ ମୋବାଇଲ ନଥିଲା।
କିଛି ନାହିଁ ସାର୍।
ଏଇଟା ଲ୍ୟାଣ୍ଡ ଫୋନ, ସେଥିପାଇଁ ଟିକେ ବହୁତ ଭୟ ଥିଲା।
ମୋବାଇଲ କ'ଣ, ଲ୍ୟାଣ୍ଡ ଫୋନ୍ ବି ନାହିଁ ସାର୍, ଗାଁରେ ଲ୍ୟାଣ୍ଡ ଫୋନ୍ ବି ନାହିଁ।
ଚିଠି ପତ୍ରରେ ଦିଆ ନିଆ।
କିଛି ନାହିଁ ସାର୍, ସେଇ ଟାଇମ୍ କିଛି ନାହିଁ। ଗାଁରେ କ'ଣ ହବ? ମୁଁ 2 କିଲୋମିଟର 2.5 କିଲୋମିଟର ଚାଲିକରି ଡେଲି ଯିବି ସ୍କୁଲ। ଦିନେ ଇଚ୍ଛା ହେଲା କି ମୁଁ ଯିବିନି ସ୍କୁଲ। ତ ମୁଁ ଏମିତିଆ ଶୁଣିଛି କି ଏ କାଖିରେ ଗୋଟେ ପିଆଜ ଦବେଇଲେ ବଡିଟା ଗରମ ହେଇଯାଏ। ତ ମୁଁ ଦବେଇକରି ଶୋଇଛି।
ରସୁନିଆ ପିଆଜ।
ବାପା ଆସିଲେ दुकान, क्या हुआ? ना, थोड़ा फीवर लग रहा है। ତ ଏମିତିଆ ଗାର୍ଜିଆନ ଥିଲା, नहीं, पहले स्कूल से आओ, फिर शाम को देखेंगे फीवर है कि नहीं। ଆମେ ଗଲୁ ବାଧ୍ୟ ହେଇକରି ସ୍କୁଲ ସାର୍।
पता चल गया पापा को।
ଆମେ ସେଇଭଳିଆ ପରବରିଶରେ ଆସୁ, ତ ସେଥିପାଇଁ ସେଥିରେ କିଛି କମ୍ପ୍ରୋମାଇଜ୍ ନାହିଁ, ସେପଟେ ପଶିବାର ହିଁ ନାହିଁ।
କେମିତି ଲାଗୁଛି ଆପଣ ବିହାରରୁ ଭୁବନେଶ୍ୱର ଗୋଟେ ଲମ୍ବା ରାସ୍ତା, ସେ ଯୋଉ ଲମ୍ବା ରାସ୍ତା ଭିତରେ କ'ଣ ଘାତ ପ୍ରତିଘାତ ଥିଲା ଆପଣଙ୍କର?
ମୁଁ ତ ବିହାର ଛାଡ଼ିଲି 86ରେ। ତାପରେ ଝାଡ଼ଖଣ୍ଡ, ପୁଣି ପଟନା ପ୍ରିପାରେସନ୍ ଅଫ୍ ଏକ୍ଜାମ୍ସ ପାଇଁ। ତାପରେ ମୋର ଇଞ୍ଜିନିୟରିଂ ହେଲା, ମୁଁ ଜାମଶେଦପୁର ପଳେଇଲି। ତାପରେ ପୋଷ୍ଟିଂ ହେଲା ନର୍ଥ ଇଷ୍ଟ ପଳେଇଲି, ସିଲଚର। ତାପରେ ଭୁବନେଶ୍ୱର ଆକ୍ଚୁଆଲି ହେଉଛି ମୋର ମାମୁଁ ଘର। ଆଚ୍ଛା, ମୋର ପ୍ଲାନ୍ ଥିଲା କି ଟ୍ରାନ୍ସଫର୍ ଭୁବନେଶ୍ୱର ନେବି और ଏଇଠି ରହିବି। ଆଉ ଗାଁରୁ ଯେହେତୁ ମୁଁ 10th ପର୍ଯ୍ୟନ୍ତ ରହିଛି, ମୋର ସେମିତିଆ କିଛି ସମ୍ପର୍କ ଏବେ ନାହିଁ। ମୋର ଚାଚାମାନେ ଅଛନ୍ତି, ଆମେ ଯାଉଛୁ ଓକେଜନାଲି। ଗାଁ ବାଲା ମୋତେ ଚିହ୍ନୁଛନ୍ତି, କାହିଁକି ଆମର ଫ୍ୟାମିଲି ଅଛି ସେଠି, ରିନାଉଣ୍ଡ ଫ୍ୟାମିଲି। ତ ସେଥିପାଇଁ ସେମାନେ ଆମକୁ ଚିହ୍ନନ୍ତି, ଆମେ ବହୁତ ଲୋକକୁ ଜାଣୁନୁ। ତ ଗାଁ ଯାଉଛୁ ଓକେଜନାଲି। ଏଇ ମଝିରେ ଯେଉଁ ରିଲେସନସିପ୍ ଯେଉଁ ବିଲ୍ଟଅପ୍ ହୁଏ, ସାଙ୍ଗମାନେ ଯେ ହୁଏ, ବହୁତ କମ୍। ଯେମିତି ଗୋଟେ ହେଉଛି ଗ୍ରୁପ୍ ସର୍କିଲ୍, ତ ସେମିତିଆ ମୋର କିଛି ନାହିଁ। ଏଠି ଆସିଲା ପରେ ଯେମିତିଆ ମୁଁ ଅଛି ସେଣ୍ଟ୍ରାଲ PWD, ତ ଆମର ଯେତେ କଲିଗ୍ ମାନେ ଅଛନ୍ତି, they are colleagues, not friends. କାରଣ ସେ ଫ୍ରେଣ୍ଡସ୍ ତ ଲିମିଟେଡ଼ ହେବ ନା, ଯେ କି ମୋତେ ବୁଝିପାରିବ। ମୁଁ ଟିକେ ହେଉଛି ଷ୍ଟ୍ରେଟ୍ ଫରୱାର୍ଡ଼। ସେଇଟା ଆଜିକାଲି ଲୋକ ଟଲରେଟ୍ କରିପାରୁନାହାନ୍ତି। ସେ ସାମ୍ନାରେ ତ ହସିବେ, କମିଟ୍ କରିବେ, ପଛରେ କହିବେ ନା, ସେଇଟା ଦୂରର ଭଲ।
ଦେଖାଯାଉ, ଯଦି କଲିଗ ମାନେ ଏତେ ଭୟ କରୁଛନ୍ତି, ତାହେଲେ मैडम, आपके बारे में कैसा लगता है? इतना जो स्ट्रेट फॉरवर्ड है सर में, कभी झगड़ा झटाई हुआ कि नहीं?
हाँ, वो तो मतलब
नहीं, सच बोलिए। मेरा दर्शक है ना।
नहीं,
नहीं, सच ही है।
पब्लिक है, सब जानते हैं।
दर्शकों से कभी झूठ नहीं बोलना चाहिए, लेकिन क्या है कि जब वाइफ हस्बैंड के बीच ऐसा कोई अगर बोलता है कि झगड़ा नहीं होता है, मुझे लगता है कि वो सही नहीं है।
तो गलत है। झूठ बोलता है।
ये जो बाजू में एक जो महीना चल रहा है अभी, ये महीना में कुछ हुआ है कि नहीं?
मतलब ये स्ट्रेट फॉरवर्ड भी हैं और शॉर्ट टेम्पर्ड भी हैं, तो हाँ, अभी बहुत कम हो गए हैं, तो इसीलिए अब हम लोगों का और थोड़े मैच्योरिटी भी आ गई है, तो ज़्यादा मैच्योरिटी आने से समझदारी हो गई कि नहीं, झगड़े से कुछ फ़ायदा नहीं है।
शॉर्ट टेम्पर्ड थे। बहुत कम हो गए।
फायदा नहीं।
तो अभी 1-2 सालों में हम लोगों का झगड़ा बहुत ही कम हो गया है, बहुत ज़्यादा कम हो गया है। बट पहले हम लोगों का झगड़ा नहीं होता था। हम लोग कभी भी ऊंची आवाज़ में बात नहीं किए, बट हम लोगों को एक दूसरे की बात खराब लगी तो हम लोग चुप हो जाते थे कि वो भी चुप हो गए, मैं भी चुप हो गई। फिर थोड़ी देर बाद फिर जब एक दिन, कभी कभी 2 दिन ऐसे कभी लगता था कि हाँ, अब और अच्छा नहीं लग रहा, फिर बात करते थे। अलग रह करके जो दोनों का इम्पोर्टेंस फील होता है कि क्या इम्पोर्टेंस है, उनसे नहीं बात करके मैं कैसे रह पाऊंगी, तो वो इम्पोर्टेंस जो है वो उस समय फील होता है।
ମନେକର ଆପଣ ବି ଅନେକ କଥା ସ୍ତ୍ରୀକି ଲୁଚେଇଥିବେ, କାରଣ ଏମିତି ବି କିଛି ଥାଏ ନା, ସବୁ କଥା ମାନେ ପୁରାଣରେ ବି ଅଛି, ସତ କଥା କେବେ ସ୍ତ୍ରୀ
ନାଇଁ, ସେ ତ ହବ, ସେ ତ ହବ ସାର୍।
କେବେ ଲୁଚେଇଛନ୍ତି ମ୍ୟାଡ଼ାମକୁ?
ଆଉ ବହୁତ କଥା ରହୁଛି, କାମର କଥା ଯେମିତିଆ ବହୁତ କଥା ଅଛି, କହିପାରୁନି ଅଫିସରେ କ'ଣ ହେଲା।
ଆପଣଙ୍କ ସାଲେରୀ କହିଛନ୍ତି, କେତେ ପାଉଛନ୍ତି?
ସେ ଜାଣୁଛି ସାର୍।
ସବୁ ଜାଣୁଛି।
ସେ ସବୁ ଲୁଚା ଛିପା ନାହିଁ।
ନାଇଁ, ଆଉ କ'ଣ ଲୁଚାନ୍ତି ଆପଣ କୋଉ ଜିନିଷ?
ସେ ସବୁ ଅଫିସିଆଲ ମ୍ୟାଟର କ'ଣ ଏମିତିଆ ଥିଲା କି ଆଗକୁ କହିଲେ ଟେନସନ୍ ହେଇଯିବ, ସେଇଦିନ କହିବି ନାହିଁ, 10 ଦିନ ପରେ କହିବି। କ'ଣ ସେ ଏମିତିଆ ଥିବ କି ଯେତେ ଯୋଉଟାକି ମୋତେ ଟିକେ ହର୍ଟ କରିଗଲା ବସି ବେଶୀ, ସେଇଟା ସାଙ୍ଗେ ସାଙ୍ଗେ କହିଦେଉଛି କି ସେୟାର କଲେ ସେ ଟିକେ କନସୋଲ୍ କରିବ, ସେଇଟା ହାଲକା ହେଇଯାଏ ମନଟା। और ଏମିତିଆ କଥା ଯେଉଁ ସାଇଟ୍ରେ ଅଛି, କହିଲେ ସେ ଟେନସନ୍ ହେବ और ମୋର ସଲ୍ୟୁସନ୍ ହେଇଯିବ ପରେ 15 ଦିନ ମାସେ ପରେ, ସେଇଟା ମୁଁ ଚାହୁଁନି କହିବା ପାଇଁ।
ସାର୍ ଯେତେବେଳେ ସାଡ଼ୁ ଆସନ୍ତି, ତାଙ୍କର କ'ଣ ଖାଇବା ରୁଚି କ'ଣ ଥାଏ, କ'ଣ ଭଲ ପାଆନ୍ତି ଖାଇବା ପାଇଁ?
ଖାଇବା ପାଇଁ ତ ନର୍ଥ ଇଣ୍ଡିଆନ ଫୁଡ ବେଶୀ ମାନେ ଖାଉଛନ୍ତି ସଖ ସେ। ବୁଟ ଡାଲିରେ ଯାହା ଜିନିଷ ତିଆରି ହଉଛି, ସତୁ ହୁଏ, ଚାହେ ଯେ ବି
ଆମର ଆକ୍ଚୁଆଲି ଗୋଟେ ଡିସ୍ ହେଉଛି କଡ଼ି।
କଡ଼ି।
ହଁ, ଦହିରେ।
ରାଜସ୍ଥାନ ଏ ଫୁଡ ଅଛି।
बेसन के साथ।
ହଁ, ବେସନ के साथ। ସେଇଟା ସେ ବୁଟ ଡାଲ ଦେଇକରି ବଏଲ୍ କରି ସେଇଟା ବହୁତ ଭଲ ଲାଗେ।
ବହୁତ
ମଣିଷ ଚାହେଁ କିଛି ଜୀବନରେ କିଛି ଅଲଗା କରିବା ପାଇଁ। ସେମିତି ମ୍ୟାଡ଼ାମଙ୍କ ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି ଯେ ଗୋଟେ ଅଲଗା ଜିନିଷ କରିବି, ଯୋଉଟା ସ୍ତ୍ରୀ କେବେ ଭାବିନଥିବ, ଏ ଜିନିଷ ମୁଁ କରିକି ଦେଖିବି?
ସାର୍, ସେମିତିଆ ମୁଁ ଆଜି ପର୍ଯ୍ୟନ୍ତ ଭାବିନି।
କାରଣ କି ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୋର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଟାର୍ଗେଟ୍ ଥିଲା କେମିତି ମୋ ଫ୍ୟାମିଲିକୁ ଷ୍ଟେବଲ୍ କରିବି। ମେନ୍ ଟାର୍ଗେଟ୍ ହେଲା ଆମେ ଦୁଇ ଜଣଙ୍କର କି ପୁଅମାନଙ୍କୁ ଆମେ ଆଗେ ଏମିତିଆ ଲାଇନ୍କୁ ପଠେଇଦେବା କି और ଆମମାନଙ୍କର ଦରକାର ତାକୁ ହେବ ନାହିଁ।
ସାର୍,
ପାଠ ପାଇଁ ପାଠ ପାଇଁ ଇଏ ବହୁତ ତେଜ ଅଛି, କିନ୍ତୁ ମାନେ ବ୍ୟାକଗ୍ରାଉଣ୍ଡ ସେମିତିଆ ମିଳିଲାନି Financial support ସେମିତିଆ ମିଳିଲାନି।
Proper guidance। Financial, ହଁ।
ସେଥିପାଇଁ ଇଏ ଏତେ ବଢି ପାରିଲାନି। ନାଇଁ ତ ଏବେ ବି ମାନେ ପୁଅ ଏତେ, ମୋର ବଡ଼ ପୁଅ ବହୁତ ସାର୍ପ ଅଛି ମାଇଣ୍ଡରେ, IIT ବାହାର କରିଛନ୍ତି ସେ। ମାନେ ସେ ବି ତାର ସଙ୍ଗେ ପାଠ ପଢୁଥିଲା, ତ ସେ ବି ପାଠ ପଢ଼େଇ ଦଉଥିଲା। ମାନେ ପାଠ ପାଇଁ ବହୁତ ହି ମାନେ ତେଜ ଥିଲା, କିନ୍ତୁ ଫାଇନାନ୍ସିଆଲ ଏତେ ବଢି ପାରିଲାନି।
ସିଚୁଏସନ୍, ସର୍କମଷ୍ଟାନ୍ସେସ୍ ସେଟା ଆଗକୁ ଯାଇପାରିଲୁନି।
ଯେତେ ପାଇଲେ ପାଇଲେ, ସେ କହିଲା ଠିକ୍ ଅଛି, ମୋର ଯାହା ଅଛି ମୁଁ ଫ୍ୟାମିଲିକୁ ଷ୍ଟେବଲ୍ କରିବି। ତ ସେ ବେଶୀ ପାଠ ପଢ଼ି ପାରିଲାନି, ମାନେ ଯେତେ ଚାହୁଁଥିଲେ ଆଗେ ବଢ଼ିବାକୁ।
ଆଗକୁ
ହଁ, ସେ
ମେନ୍ ଟାର୍ଗେଟ୍ ସେଇ ରହୁଛି, ପିଲାମାନଙ୍କ କେମିତି ଭଲ ଜାଗାରେ ପଢ଼ା।
ସାର୍, ପୁଅ ଝିଅ କେତୋଟି ଆପଣ?
ଦୁଇଟା ପୁଅ। ଇଏ ବଡ଼ ପୁଅ 660 ଥିଲା ଅଲ୍ ଇଣ୍ଡିଆ ରାଙ୍କ, IIT କାନପୁରରେ ଏଇ ବର୍ଷ ପାସ୍ ଆଉଟ୍ ହେଇକରି ମାଇକ୍ରୋସଫ୍ଟ ଚାକିରି ଏବେ ଜଏନ୍ କରିଛି।
ହାଇଦ୍ରାବାଦ।
और ସାନଟା VIT Vellore computer science କରୁଛି।
ସଫଳ ଦମ୍ପତି ହବାକୁ ହେଲେ କ'ଣ ନିଜକୁ ଆପଣେଇବାକୁ ପଡ଼ିବ, କୋଉ ପାର୍ଟଟାକୁ ଜଗିବାକୁ ପଡ଼ିବ ତାହେଲେ ସଫଳ?
କମ୍ପ୍ରମାଇଜ।
କାହିଁକି
ଖାଲି କମ୍ପ୍ରମାଇଜ और କିଛି ନାହିଁ।
Compromise।
मतलब ତାର ଫିଲିଂ ବୁଝିବାକୁ ପଡ଼ିବ और ସେ ମୋର ଫିଲିଂ ବୁଝିବ। କଥା ଉପରେ ଯିବେନି, ସେ ଫିଲିଂ ଉପରେ ଯିବେ କି ସେ କ'ଣ ଭାବିକରି କହିଛି। ସେଇଟା ଯଦି ବୁଝିଗଲେ और ଝଗଡ଼ା ହବନି, କିଛି ହବନି।
ନିଶ୍ଚିତ ଭାବରେ ସ୍ତ୍ରୀର ଗୋଟେ ବହୁତ ବଡ଼ ଲମ୍ବା କର୍ତ୍ତବ୍ୟ ଅଛି।
ବହୁତ ବଡ଼ ସାର୍।
ତେଣୁ ଆପଣ ତାଙ୍କୁ କୋଉ କୋଉ ଜାଗା ବୁଲେଇଛନ୍ତି, ତାଙ୍କ କର୍ତ୍ତବ୍ୟକୁ ଦେଖି କୋଉ କୋଉ ଜାଗାରେ ଯେମିତି ଫ୍ରି ରହିବ ମାଇଣ୍ଡଟା, ସବୁବେଳେ ଟେନସନ୍ ହେବେନି, ତାଙ୍କୁ ଭଲ ଭଲ ଜାଗାରେ ବୁଲେଇବାର ଅଛି, କେବେ ନେଇଛନ୍ତି?
ହଁ, ବହୁତ ଜାଗା ଯାଇଛି ସାର୍।
ବହୁତ ବୁଲଉଛନ୍ତି। ବହୁତ ବୁଲେଇଛନ୍ତି।
ବହୁତ ବୁଲଉଛି ସାର୍। ଯେବେ ବି ସ୍କୋପ୍ ମିଲେ ମୁଁ ତାକୁ ବୁଲେଇଛି ସାର୍। और ଇଏ ଅପରଚ୍ୟୁନିଟି ମୁଁ କେବେ ବି ଛାଡ଼େନି, କାରଣ ଯଦି ଗୋଟେ ଆଟମୋସ୍ଫିୟରରେ ରହିବେ ତ ମୋନୋଟୋନସ୍ ହେଇଯାଏ ଲୋକ ଏକଦମ ଚିଡ଼ଚିଡ଼ ହେଇଯାଆନ୍ତି, ଖାଲି ଏଇ କାମ ଅଛି, ଏଇ କାମ ଅଛି। ତ ମୋର ଗୋଟେ ରୁଲ୍ ଥିଲା କି ବର୍ଷକୁ ଥରେ 10-12 ଦିନ ପାଇଁ ଆମେ ବାହାରକୁ ଯିବା ଫୁଲ୍ ଫ୍ୟାମିଲି।
ଆଜିକାଲି ଯୋଉ କଲଚର ଚାଲିଛି, ମନେକର ଏବେ ଆମେ ଦୁଇ ଆମର ଦୁଇ, ଏଇଟା ଚାଲିଛି। ବାପା ମାଙ୍କୁ ଲୋକ ଭୁଲି ଯାଉଛନ୍ତି। ମାନେ ଯୋଉମାନେ ମଣିଷ କଲେ, ବାହାରକୁ ପଠେଇଲେ, ବିବାହ କରିକି ମାନେ ଆଣିକି ବୋହୂ ଘରେ ରଖିଲେ, ଅଥଚ ସେଇ ବୋହୂ ଚାହୁଁନି କି ସେଇ ପୁଅ ବି ଚାହୁଁନି ଯେ ବାପା ମା ପାଖରେ ରହନ୍ତୁ। ଆପଣ କ'ଣ ଫିଲ୍ କରନ୍ତି?
ମୁଁ ଯେବେ ବାହା ହେଇକରି ଆସିଲି, ଆଙ୍କର ଇଚ୍ଛା ଥିଲା କି ମୋ ମା ପାଖରେ ଯଦି ତମେ ନ ରହିବୁ, ମୋର ମାକୁ କେମିତିଆ ଲାଗିବ, ବୋହୂ କେମିତି ଆସି ଅଛନ୍ତି ଅଛି ଯେ। ସେଇଥିପାଇଁ ସେ କହିଲା ସେ ନାଇଁ, ତମେ ମୋର ପାଖେ ତ ହମେଶା ରହିବାର ଅଛି, କିନ୍ତୁ ତମେ ବର୍ଷେ ମା ପାଖେ ରୁହ। ତ ବର୍ଷେ ମୋତେ ଗାଁରେ ଛାଡ଼ିକରି ଇଏ ରହୁଥିଲା ଆସାମରେ।
ସେ ନର୍ଥ ଇଷ୍ଟ ସିଲଚରରେ।
ମତେ ବର୍ଷେ ଛାଡ଼ିଲେ और ମୁଁ ବହୁତ ହି ଗ୍ଲାଡ୍ ହେଲି ଏଇ ପାଇଁ, କାହିଁକି ମୁଁ ଯଦି ଆର ପାଖରେ ରହିଥାନ୍ତା, ମୁଁ ଏତେ ପ୍ୟାର ପାଇନଥାନ୍ତେ। ମୁଁ ସେଇଠି ମା, ବାପା, ଦେବର ତିନି ଜଣ ସାଙ୍ଗ ଏତେ ମିଶିକରି ରହିଲି ଯେ ମୁଁ ମାନେ ଫ୍ୟାମିଲିଙ୍କର ସ୍ନେହ ଏତେ ପାଇଲି କି ଆଜି ପର୍ଯ୍ୟନ୍ତ ସେଇ ବର୍ଷରେ କଥା ପାଇଁ ଆଜି ପର୍ଯ୍ୟନ୍ତ ମୋତେ ସମସ୍ତେ କହୁଛି ସେ ସଞ୍ଜୟଙ୍କର ସ୍ତ୍ରୀ କେତେ ଭଲ, ମାନେ ଏତେ ଭଲ ଘରରେ ଆସିଲା ପରେ ବି କେବେ ବି ଏଇଟା ଜଣେଇଲାନି କି ନା ମୁଁ ବଡ଼ ପାଖେ ରହିବି। ନାଇଁ, ସେ କହିଲା ରହିବା ପାଇଁ, ସେ ରହିଲା ଆଉ ବହୁତ ଭଲରେ ରହିଲା। ତ ଆଜି ମୁଁ ଏଇ କହିବି କି ଟିକେ କମ୍ପ୍ରମାଇଜ୍ କରନ୍ତୁ, କିନ୍ତୁ ମା ବାପା କେବେ ବି କାହାର ବି ଖରାପ କରୁନାହାନ୍ତି। ଆଉ ସେ ଘରେ ରହିଲେ ମାନେ ସମସ୍ତଙ୍କୁ ବହୁତ ଲାଭ ହେଉଛି, କିନ୍ତୁ ଇଏ ଲୋକ ଭାବୁନାହାନ୍ତି। କିନ୍ତୁ ଇଏଟା ଜରୁର ଭାବନ୍ତୁ କି ଯଦି ଆପଣଙ୍କର ଛୁଆ ଏମିତି କଲେ ଆପଣଙ୍କୁ କେମିତିଆ ଲାଗିବେ? କିନ୍ତୁ ଯେତେ ସ୍ନେହ ଆପଣା ଆପଣା ଛୁଆକୁ ଦେଇଛନ୍ତି, ତାର ମା ବାପା ତାକୁ ଦେଇଛନ୍ତି, ଯଦି ସେ ନ ରହିଲେ ଆପଣା ଛୁଆ ଆପଣା ପାଖେ କେମିତି ରହିବେ? ସେ ସଂସ୍କାର ଆପଣ ଦିଅନ୍ତୁ, ମା ବାପାକୁ ଜରୁର ରଖନ୍ତୁ। ଆଉ ମୁଁ ତ ଦେଖିଛି କି ମାନେ ଆର ବାପା ଯେବେ ଏବେ 2 ବର୍ଷ ହେଲା ସେ ମାନେ ନାହାନ୍ତି।
ଏଇଠି ଥିଲେ, ଏଇଠି ରହୁଥିଲେ।
ତ ମାନେ 3 ମାସ ହସୁ ମାନେ ସେ ପୁରା ବେଡ୍ ରିଡନ୍ ଥିଲେ।
ସେ ଭାଇ ପାଖରେ।
ତାପରେ ବି ସେ ଗଲେ, ସେ ଏତେ ଦୁଃଖ ଆଙ୍କୁ କି 3 ମାସ ହସୁ ନଥିଲେ, ଏତେ ଦୁଃଖ। ମୁଁ କହିଲି ଆରେ ସେ ତ ବହୁତ ବିମାର ଥିଲେ ନା, ସେ ଗଲେ ତ ତାକୁ ତ ସୁଖ ହେଲା, କିନ୍ତୁ ଇଏ ଭୁଲି ପାରିନଥିଲା। କହୁଥିଲା ନାହିଁ, ମୁଁ ବହୁତ ମନ ପକଉଛି, ମୁଁ ତାକୁ ଏତେ ସେବା ଯେ କରିଛି, ମୁଁ ସବୁ ମନ ଆସୁଛି ମୋର, ବାଥରୁମ୍ ଯାଉଛି ତେମିତିଆ ଲାଗୁଛି। ତାକୁ ତାକୁ ନେଇକରି ଯାଉଥିଲି, ଗାଧାଉଥିଲି, ଏମିତି ମାନେ ମନେ ଆସୁଛି।
ମୁଁ ତ ନିଜେ ଗାଧେଇଛି ବାପା, ନିଜେ ବସେଇକିରି ଗାଧେଇଛି।
3 ମାସ ଲାଗିଲା ତାକୁ ଭୁଲି ଭୁଲି, ମାନେ ମୁଁ କହି କହି କରିକି ଠିକ୍ ଅଛି, ଟିକେ ଆପଣ ହସନ୍ତୁ, ବୋଲନ୍ତୁ, ଏମିତି ଆପଣ ଡିପ୍ରେସନ୍ ହେଇଯିବ। ତ ସେଇଟା ମୁଁ ତ ଏଇ କହିବି ସମସ୍ତଙ୍କୁ କି ମା ବାପା ଯେମିତିଆ ଉମ୍ମିଦ କରୁଛନ୍ତି, ଆପଣା ଛୁଆ ବି ଦେଖିଲେ ସେ ସେମିତିଆ କରିବେ।
ମୁଁ ସେଥିରେ ଗୋଟେ ଜିନିଷ ଆଡ଼୍ କରିବି ମ୍ୟାଡ଼ାମ୍। ବାପାକୁ ପରିଶ୍ରମ ଆମେ କରୁଥିଲୁ, ମୋର ଦୁଇ ଜଣ ପୁଅ ଜାଣୁଥିଲେ କି ବାପା କରୁଛନ୍ତି ପରିସ୍ରା। ମୁଁ ଅଫିସରେ ଥିଲି, ବାପା ଆକ୍ଚୁଆଲି ସାନ ଭାଇ ରହୁଛନ୍ତି ଉପରେ, ତ ତାରି ପାଖରେ ରହୁଥିଲେ। ମୁଁ ବି ଯାଉଥିଲି ବାପା ପାଖରେ, ଗୋଟେ ରାତି ମୁଁ ଶୋଇବି, ଗୋଟେ ରାତି ସିଏ ଶୋଇବ, ସେମିତି ଆମେ କରୁଥିଲୁ। ତ ପିଲାମାନେ ଜାଣୁଥିଲେ କି ବାପା ପରିସ୍ରା କରୁଛନ୍ତି ସବୁ। ମୁଁ ଦିନେ ଅଫିସରେ ଥିଲି, ସେ ସାନ ଭାଇକୁ କୋଭିଡ଼ ହେଇଥିଲା, ବାପା ମୋ ପାଖରେ ଥିଲେ। ଏଠି ଖରାବେଲା ପରିସ୍ରା ଲାଗିଲା, ମୋର ପୁଅକୁ ଟିକେ ଗୋଟେ ସେକେଣ୍ଡ ବି ଲାଗିଲାନି, ସେ ଯାଇକରି ପରିସ୍ରା କରେଇଲା। ମତଲବ ସେଇ ଡବା ନେଇକରି ଗଲା ଆଉ ପରିସ୍ରା। ମୁଁ ସେଇଦିନ କାନ୍ଦି ପକେଇଲି।
ମାନେ ମୁଁ ଏଇ ଦେଖିଲି କି ସଂସ୍କାର କଣ ହଉଛି। ସେ ବାପାକୁ ଖାଲି ବାପାକୁ ଖାଲି ଦେଖିଥିଲେ କି ବାପା ନିଜ ବାପାକୁ କରଉଛି ସେମିତିଆ।
ସେ ଦେଖିକରି ଶିଖିଗଲେ।
ଯେ ଦେଖିବେ ସେଇ ଶିଖିବେ।
ଟିକେ ମଜାଦାର ଆଡ଼ିକି ଯିବା। ସାର୍ଙ୍କ ନାଁ ହେଉଛି ସଞ୍ଜୟ କର, ଆପଣଙ୍କ ହେଲା ଏକତା ଅଗ୍ରୱାଲ।
କେଜରିୱାଲ।
କେଜରିୱାଲ, ସରି, କେଜରିୱାଲ। ନିଶ୍ଚିତ ଭାବରେ ଗୋଟେ ଟାଇଟଲ ଅଲଗା ଲାଗୁଛି। ମାନେ ଏମିତି କେମିତି ଯୋଡ଼ି ହେଲା?
ନାଇଁ, ଟାଇଟଲ ଅଲଗା ନାହିଁ ସାର୍, ମୋର ଅଛି ସଞ୍ଜୟ କୁମାର କେଜରିୱାଲ।
ଆଉ ମୋର ଘର ମାନେ ମୋର ମା ଘର ଏକତା ଅଗ୍ରୱାଲ ଥିଲି, କିନ୍ତୁ ଆର ଘରେ ଆସିଲା ପରେ ଏକତା କେଜରିୱାଲ ହେଇଗଲି।
ମୁଁ କେଜରିୱାଲ ଲିଖୁନି ଟାଇଟଲରେ।
ମ୍ୟାଡାମଙ୍କ ଭାଷା ବଢିଆ ଲାଗୁଛି, କାରଣ ସେ ଟିକେ ଓଡ଼ିଆ ଖନେଇ ଯିବା ମ୍ୟାଡାମଙ୍କ ପାଖକୁ। ଅନେକ କଥା ମନରେ ଭାବିକି ବସିଛନ୍ତି, କାରଣ ମୋ ସହଯୋଗୀ ଅଛନ୍ତି, ତାଙ୍କର ବି କିଛି ପ୍ରଶ୍ନ ଅଛି, ପଚାରିବା ଆମ କାର୍ଯ୍ୟକ୍ରମରେ।
ନମସ୍କାର ସମସ୍ତଙ୍କୁ, ମୋର ଶୁଭେଚ୍ଛା ଓ ଶୁଭକାମନା ଏମ୍ ଏ ପ୍ରଡକ୍ସନକୁ। ମୁଁ ମୀନାକ୍ଷୀ ମିଶ୍ର। ଆଜି ଆମେ ପହଞ୍ଚିଛୁ କପୁଲ ସଞ୍ଜୟ ଆଣ୍ଡ ଏକତା ମ୍ୟାଡ଼ାମଙ୍କ ପାଖରେ। ଯେ ଆପଣଙ୍କ ପିଲାଦିନରେ ଆପଣ କେତେ ଭାଇ ଭଉଣୀ ଥିଲେ ଏବଂ ତାପରେ ଆମର ଷ୍ଟଡି ଉପରେ ଆପଣ ଟିକେ କୁହନ୍ତୁ ଯେ କେତେ କ'ଣ କ'ଣ ଆପଣଙ୍କ ଷ୍ଟଡି ଥିଲା ଆଉ ତାପରେ ଚାକିରି କେବେ କଲେ, କେଉଁ ବର୍ଷ?
ମୁଁ ତିନି ଭାଇ ତିନି ଭଉଣୀ। ଗୋଟେ ବେଡ୍ ଉପରେ ଆମେ ଶୋଉଥିଲୁ। ମଝିରେ ଏ ଛଅଟା ତକିଆ ଲାଗିଛି, ତିନିଟା ଭାଇ ଏମିତିଆ, ତିନି ଭଉଣୀ ଏମିତିଆ, ଏଇ ପରିବେଶରେ ଆମେ ଆସୁ। ତ ମୋର ଆକ୍ଚୁଆଲି ଅଛି ଡିଗ୍ରୀ ସିଭିଲ୍ ଇଞ୍ଜିନିୟରିଂ NIT ଜାମଶେଦପୁରରେ। ମୁଁ 1994 ପାସ୍ ଆଉଟ୍। ତାରପରେ 2 ବର୍ଷ ପ୍ରିପାରେସନ୍ କରୁଥିଲି ମୁଁ ଇଞ୍ଜିନିୟରିଂ ସର୍ଭିସେସ୍ ପାଇଁ, କ୍ଲାସ୍ 1 ଚାକିରି ପାଇଁ। ଯେହେତୁ ବ୍ୟାକଗ୍ରାଉଣ୍ଡ ସେମିତିଆ ନଥିଲା, ସେଟା ହେଲାନି। ଲାଷ୍ଟକୁ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପଶିଲି as a junior engineer civil. ଏବେ ପ୍ରମୋସନ୍ ହେଇକରି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି और ଆଶା ଅଛି କି କମିଂ ଇୟର୍ରେ ପୁଣି ନେକ୍ସଟ ପ୍ରମୋସନ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରରେ ସେଟା ହେବ।
ବାହାର କେତେ ବର୍ଷ ହେଲା?
ବାହାରେ ରହିଲି ମୁଁ, ଇନିସିଆଲ ଜଏନିଂ ରହିଲା 2.5 ବର୍ଷ। ଏବେ ପୁଣି ଯାଇଥିଲି ପ୍ରମୋସନ୍ 2.5 ବର୍ଷ ସେ ନାଗାଲ୍ୟାଣ୍ଡ। ଇନିସିଆଲ ଯାଇଥିଲି ନର୍ଥ ଇଷ୍ଟ ଆସାମ। ଆଚ୍ଛା, ତାରପରେ 17ରେ ଯାଇଥିଲି ନର୍ଥ ଇଷ୍ଟ ନାଗାଲ୍ୟାଣ୍ଡ। ଅଢ଼ାଇ ଅଢ଼ାଇ 5 ବର୍ଷ ବାହାରେ ରହିଲି।
ଓଡ଼ିଶାରେ କେତେ ଦିନ ରହିଲେଣି?
ଓଡ଼ିଶା ମୁଁ 2000 ମସିହାରେ ଆସିଥିଲି ଡିସେମ୍ବରରେ। ତ ଏବେ 23 ଏଣ୍ଡ ହେଲାନି, ତ 23ରେ 5 ମାଇନସ୍ କରନ୍ତୁ, 18। 18 ବର୍ଷ ମୋ ଫ୍ୟାମିଲି ଏଇଠି ଛାଡ଼ିକରି ମୁଁ ନିଜେ ମୁଭମେଣ୍ଟ କଲି।
ଆପଣଙ୍କର ମ୍ୟାରେଜ୍ କେବେ ହେଇଥିଲା, କେଉଁ ବର୍ଷ?
18 ଫେବୃଆରୀ 99।
ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୋର ହେଇଥିଲା 28।
28 ହେଇଥିଲା। ମ୍ୟାମ୍, ଆପଣଙ୍କୁ?
ମୋର 23+ ଥିଲା।
23 ପ୍ଲସ୍ରେ ମ୍ୟାରେଜ୍ କରିଥିଲେ। ଆପଣ ମ୍ୟାରେଜ୍ କଲେ ଫାଷ୍ଟ ଯେଉଁ ଆପଣ ତାଙ୍କ ହଜବେଣ୍ଡଙ୍କ ଘରକୁ ଯାଇଥିବେ, ଆପଣଙ୍କୁ କେମିତି ଲାଗିଥିଲା ଫାଷ୍ଟ ଦିନ?
ମୋର ଏକ୍ସପେକ୍ଟେସନ୍ସ, ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରେ ଆସୁଛି, ମୋର ଏକ୍ସପେକ୍ଟେସନ୍ସ ଟିକେ ବେଶୀ ଥିଲା ଭଲ ପାଇଁ କି ମୋତେ ଛୋଟ ଜାଗାରେ ମୁଁ ଭାବୁନଥିଲି, କିନ୍ତୁ ଆଙ୍କର ଗାଁ ଟିକେ ବେଶୀ ଛୋଟ ଥିଲା ତ ମୋର ଟିକେ, କିନ୍ତୁ ମୁଁ ସେଇଠି ସ୍ନେହ ଏତେ ପାଇଲି କି ମୁଁ ଗାଁ ସବୁ ଭୁଲିଗଲି। ଏତେ ଲୋକଙ୍କର ସ୍ନେହ ପାଇଲି, ମାନେ ସମସ୍ତେ ଏତେ ସ୍ନେହ ଦେଲା ମୋତେ, ମାନେ ନିଜ ଶାଶୁ ଶ୍ୱଶୁର ଦେହ ଛାଡ଼ିକରି ଅଡ଼ି ବି ଦାଦା ମାନଙ୍କର ବି ଯେତେ ଥିଲେ, ସମସ୍ତେ ଏତେ ସ୍ନେହ ଦେଲା ଯେ ମୁଁ ଭୁଲିଗଲି କି ହଁ, ମୁଁ ଛୋଟ ଜାଗାରେ ଆସିଗଲି। ମୁଁ ପୁରା ଖୁସିରେ ରହିଲି। और ଆଙ୍କର ତ ବ୍ୟବହାର ମୋର ପାଇଁ ବହୁତ ହି ଭଲ ଥିଲା, ତ ମୁଁ ଆର ତ ବହୁତ ହି ସ୍ନେହ ମିଳିଲା, ତ ବହୁତ ଭଲ।
କେୟାରିଂ ନେଚର ବହୁତ ଥିଲା, ତେଣୁ କେୟାର, ହଁ, ତେଣୁ ଆପଣ ଭୁଲିଗଲେ ଯାଏ ମୁଁ ମାନେ ଯାହା ମନରେ ଥିଲା ବି ସେଟା ଭୁଲିଗଲେ ଏବଂ ଆପଣେଇ ନେଲେ ସମସ୍ତଙ୍କୁ।
ସମସ୍ତେ।
ଯେ ଆପଣ କେବେ ଦେଇଥିଲେ ଗୋଲାପ ଫୁଲ?
ଗୋଲାପ ଫୁଲ ମୁଁ ଇଏ ଇଏ କମ୍ପ୍ଲେନ୍ ରହିଗଲା ଆଜି ପର୍ଯ୍ୟନ୍ତ।
କେବେ କହିଛନ୍ତି, "I love you"?
ନାଇଁ, ଏମିତି କହନ୍ତୁ ନାଇଁ। ମାନେ ଏକଦମ ଯେମିତିଆ ଗୁଲାବ ଆଣିକରି ଏମିତି ଆଙ୍କର ଆଦତ ଅଛି, ଯେବେ ବି କାହା ପାଇଁ ବି ବୁକେ ଆଣିବେ, ଗୋଟେ ଗୁଲାବ ମୋର ପାଇଁ ଆଣିବେ। ଏ ତ ପୁରା ଆଙ୍କର ଆଦତ ଅଛି। କିନ୍ତୁ ମାନେ ବା ଆଗକୁ ବି ମୋର ଆଙ୍କର ତ ଏତେ ଇଏ ନଥିଲା କି ଇଏ ବହୁତ ନା ଆଟାଚ୍ ଅଛନ୍ତି ଘରରେ।
ଘର।
ସେଥିପାଇଁ ଇଏ ନା କାହା ଉପରକୁ ମାନେ ଫାଇନାନ୍ସିଆଲ ବୋଝ ଦେବାକୁ ଚାହୁଁନଥିଲେ। ସେଥିପାଇଁ ଇଏ ପୁରା ସିଧା ସାଧା ରହୁଥିଲେ କି ମୁଁ କିଛି ତାକୁ ଦେବି ତ ଖର୍ଚ୍ଚ ହବ, ଏଇଥିପାଇଁ ବୁଝୁଥିଲେ କି ମୁଁ ଟିକେ ନିଜେ କମାଇବି, ତାପରେ ହିଁ ମୁଁ କିଛି କରିବି। କିନ୍ତୁ ଯେବେ କମେଇଲା, ମାନେ ବାହା ହେଲା ଆଗକୁ କମାଉଥିଲା କି, କିନ୍ତୁ ଯେ ଆଗେ ମାନେ କମ କମାଉଥିଲା, କମରେ ହିଁ, କିନ୍ତୁ ହମେଶା ସେତିକିରେ ମୋର ଏତେ ମତେ ଖୁସି ରଖିଲେ, ମାନେ ବର୍ଷେ ମା ବାପା ପାଖରେ ଛାଡ଼ିଲେ ତ ପ୍ରତ୍ୟେକ ମାସ ଆସାମରେ ମୋ ପାଖେ ଆସୁଥିଲେ ମିଶିବା ପାଇଁ।
ଜାଦା ଟିକେ ହେଲା।
ସମସ୍ତେ କହୁଥିଲା ମାସେ ହେଲେ ବାସ୍ ସଞ୍ଜୟ ଆସିବେ।
ଆସିବେ।
ଆଉ ଆସିକରି 10 ଦିନ 8 ଦିନ ରହୁଥିଲେ, ତାପରେ ଯାଉଥିଲେ।
ଏଇଟା ହିଁ ପ୍ରେମ, ଏଇଟା ହିଁ ସ୍ନେହ, ଏଇଟା ହିଁ ଭଲ ପାଇବାର ନିଦର୍ଶନ ଏବଂ ଏଇଟାକୁ ଜାବୁଡ଼ି ଧରିକି ସ୍ତ୍ରୀ ତାର ଆଗକୁ ବଢ଼ିଯାଏ ତାହା ନିଜର ସ୍ୱାମୀର ହାତକୁ ନେଇ।
ମଝିରେ ଯେ 2.5 ବର୍ଷ ଇଏ ନାଗାଲାଣ୍ଡ ପଳେଇଲେ, ମୁଁ ଛୁଆକୁ ନେଇକରି ଏଇଠି ଥିଲି, କାହିଁକି ମୋର ବଡ଼ ପୁଅଙ୍କର 11th ଥିଲା, ତ ମୁଁ କହିଲି ମୁଁ କେମିତି ଯିବି, ପାଠ ଅଛି।
ଯିବି।
କିନ୍ତୁ ସେଇ ଟାଇମ୍ ମୁଁ ବୁଝିଲି କି ଆଙ୍କର କେତେ ମାନେ ଘରରେ ସହଯୋଗ ରହୁଛି ତ ଘର ଚାଲୁଛି। ମାନେ ପୁରା ପ୍ରେସର ମୋର ଉପରକୁ ଆସିଗଲା, କାହିଁକି ଛୁଆକୁ ତ ପାଠ ପାଇଁ ମୁଁ ହଇରାଣ କରୁନଥିଲି, ଗୋଟେ ଜିନିଷ ପାଇଁ ବି ମୋତେ ହିଁ ବାହାର ଯିବାକୁ ପଡ଼ିବେ। ଏମିତି ଏତେ ମୋତେ ମାନେ ସାହାଯ୍ୟ କରୁଛନ୍ତି କି ବାହାର ଜିନିଷଟା ମୁଁ କିଛି ଦରକାର ହେଲେ ଫୋନ୍ କରିଦେବି, ଆସିଲା ଯିବା ଟାଇମ୍କୁ ଆଣି ଦେଉଛନ୍ତି।
ନାଇଁ, ମୁଁ ତ ଦେଖନ୍ତୁ, ମୁଁ ତ ତାର ପାଇଁ ମତଲବ ଏହସାନମନ୍ଦ କହନ୍ତୁ, ଯାହା କହନ୍ତୁ, ମୋର ଆବସେନ୍ସରେ ଯାହା ଇଏ କେୟାର ଘରର କରିଛି ୟା ପୁଅର ଆଜି ପର୍ଯ୍ୟନ୍ତ କରିଛି, ଦୁଇ ଜଣ ପୁଅ, ଆଜି ପୁଅମାନେ ଯେଉଁ ଜାଗାରେ ଅଛନ୍ତି, only credit holder is she.
ବହୁତ ହି ସହଯୋଗ।
ଇଏ
ମୋର ଅଛି ଆଉଟସାଇଡ୍ ସପୋର୍ଟ। ଆର ଡ୍ୟୁଟି କ'ଣ, ଏମାନେ ସ୍କୁଲରେ ଆସିବେ, ଆଗେ ଖାଇଦିଅ, ପିଇଦିଅ, ଟିକେ ରେଷ୍ଟ କର। ସେ ଶୋଇ ଉଠିଲା ପରେ, ହଁ, ଆଜି କ'ଣ ହେଲା କ୍ଲାସ୍ ଟିକେ ଦେଖା, ପେପର ସବୁ ଦେଖେଇବେ, ହଁ, और ହୋମୱାର୍କ क्या है, ସବୁ କରି ସାରିଲା ପରେ ସନ୍ଧ୍ୟା ବେଲା ଫ୍ରି ହେବେ। ତ ସେଥିପାଇଁ ପିଲା ଆମେ ଯେବେ ପିଟି ମିଟିଂରେ ଯାଉଥିଲୁ, ତ ଟିଚର କହୁଥିଲେ कि ये लोग हमारे स्कूल में है, हमारे क्लास में, हमको अपने आप पे गर्व है। ଏଇଟା ଶୁଣିକରି ଆମେ ଏତେ ସେଣ୍ଟିମେଣ୍ଟାଲ ସେଠି ହେଇଯାଉ କି ପୁଅମାନେ ଆଜି ପର୍ଯ୍ୟନ୍ତ, ଦୁଇ ଜଣ ଆଜି ପର୍ଯ୍ୟନ୍ତ ଆମକୁ କେବେ ବି ଡିସଆପଏଣ୍ଟ କମ୍ପ୍ଲେନ୍ କେବେ ହେଲା।
କେବେ ବି, ହଁ, କମ୍ପ୍ଲେନ୍ ପାଇଲିନି। କମ୍ପ୍ଲେନ୍ ସ୍କୁଲରେ କେବେ ବି ପାଇଲିନି। ଆଉ ବଡ଼ ପୁଅ ତ ମତେ ବହୁତ ହି ଗର୍ବ କରେଲା।
ବହୁତ। ବହୁତ।
ମାନେ ସମସ୍ତେ କହୁଥିଲା, ଯୋଉ ସ୍କୁଲରେ ଗଲା ସମସ୍ତେ କହୁଥିଲା ମୋର ସ୍କୁଲରେ ଜେମ୍ ଅଛି।
IIT।
ଜେମ୍।
ମୁଁ ତାର ପାଠ ପାଇଁ କୁଆଡ଼େ ଯିବାକୁ ଚାହୁଁନଥିଲା, ମୁଁ ମା ଘରେ ବି ଯାଉନଥିଲା। ଆଜି ପର୍ଯ୍ୟନ୍ତ ମା କହୁଛନ୍ତି, ଏବେ ତ ଦି ପୁଅ ବାହାରକୁ ଗଲେ, ଏବେ ତ ଆସ। ଆଗେ ତ ତମେ 5 ବର୍ଷ ହେଲା ମୁଁ କହୁଛି କହୁଛି ନା ମା।
ଜବକି ସିଙ୍ଗଲ ଝିଅ।
ଆକର ପାଠ ଆଗେ ତାଙ୍କର ପାଠ।
ହଁ, ନାଇଁ, ସିଙ୍ଗଲ ଝିଅ, ତିନି ଭାଇ ଭିତରେ ସିଙ୍ଗଲ ଝିଅ।
ଏମିତି କହିଲେ ତମେ ଆସୁନା, ଏବେ ତ ଆସ। ମୁଁ କହିଲି ହଁ, ଏବେ ଆସିବି।
ବହୁତ ଆପଣ ସନ୍ତୁଷ୍ଟ ରୁହନ୍ତୁ, ସବୁ କଥାରେ ପଜିଟିଭ ରୁହନ୍ତୁ ଏବଂ ଆପଣଙ୍କର ଯେଉଁ ଯାହା ଭଗବାନ ଯେତିକି ଦେଇଛନ୍ତି ତା ଉପରେ ଆପଣ ସନ୍ତୁଷ୍ଟ ହେଇକି ଆଗକୁ ବଢ଼ନ୍ତୁ ନା, ଦେଖିବେ ଆପଣଙ୍କୁ ଖୁସି ମାନେ ଖୁସି ଆପଣଙ୍କ କୋଳକୁ ଆସିଯିବ, ଆପଣଙ୍କ ଆଞ୍ଚଳକୁ ଆସିଯିବ। ଆପଣଙ୍କୁ ମାଗିବା ଦରକାର ନାହିଁ ଭଗବାନଙ୍କୁ। ସୁନ୍ଦର ଭାବରେ କହିଲେ ମ୍ୟାଡ଼ାମ୍। ସାର୍ ତ ଭଲ ପାଆନ୍ତି ଭେଜ୍ କହିଲେ ଆପଣ। ଆପଣ ମ୍ୟାଡ଼ାମକୁ କ'ଣ ଭଲ ଲାଗେ?
ଭେଜ୍ ଆମର ତ ମାରୱାଡ଼ି ତ ନର୍ମାଲି ଭେଜ୍ ନା।
ଭେଜ୍ ପୁରା ଭେଜ୍। ମ୍ୟାଡ଼ାମକୁ କ'ଣ ଭେଜ୍ରେ କ'ଣ ଭଲ ଲାଗେ?
ମ୍ୟାଡ଼ାମରେ ଇଏ ତ ନର୍ମାଲି ସବୁ ଜିନିଷ ଖାଆନ୍ତି, କିନ୍ତୁ ମାର୍କେଟ ଗଲେ ଯୋଉ ଲେଡିଜ୍ ମାନଙ୍କର ଥାଏ ଏ ଯୋଉ ଚନାଚୁର ଯୋଉ ଭାଜା ହୁଏ, ଯୋଉ ଶୁଖିଲା ଜିନିଷ ମିଶେଇ କରି, ମୁଢ଼ି, ଚୁଡ଼ା, ମିକ୍ସଚର ମିଶେଇ କରି, ହଁ, ସେଇଟା।
ଥାଏ କ'ଣ? ଏ ଯୋଉ, ଭାଜି, ଏ ଯୋଉ
ଆଉ ଗୋଟେ ହଉଛି ଫୁଚକା।
ଫୁଚକା ମାନେ?
ଗୁପଚୁପ।
ଗୋଲଗପ୍ପା।
ହଁ।
ଗୋଲଗପ୍ପା, ଗୁପଚୁପ। ସେଇଟା ଦେଖିଲେ ଏବେ ମୁଁ ଜାଣି ଯାଇଛି କହି କରି ଯୋଉଠି ଆରେ ଖାଉ କି କ୍ୟା, ଗାଡ଼ି ଲଗେଇବି, ତାପରେ ସେ ଖାଇବେ।
ଆଗେ କଣ ହଉଥିଲା ନା, କୁଆଡେ ଗଲେ ସେ ଆଙ୍କର ଇଚ୍ଛା ରହୁନି କି ଏମିତି ରାସ୍ତା ପେଡ଼ରେ କିଛି ଖା, ହୋଟେଲ ରେଷ୍ଟୁରାଣ୍ଟ ଚାଲ, ସେଇଠି ଖା, ହାଇଜେନିକ ଜିନିଷ ଖା। ମୋର ରହୁଛି କି ଖାଲି ଗୁପଚୁପଟା ମତେ ବାହାରକୁ ଖୁଆଇ ଦିଅନ୍ତୁ, ତାପରେ ମୁଁ ରେଷ୍ଟୁରାଣ୍ଟ ଯିବି।
ବେଳେ ବେଳେ ଗଣ୍ଡଗୋଳ ହେଲା ପରେ ଗୁପଚୁପ ଖାଇବାକୁ ଯାଅ। ତାହେଲେ ଦେଖିବେ ତା ଦିନଠୁ ତା ଦିନଟା ହଉଛି 10 ଟଙ୍କାରେ ଖୁଆଇଦିନ, ଆଉ ହବନି।
ହବନି।
ଏବେ ଗୋଟେ ଏତେ ଲଙ୍ଗ ବସନ୍ତ, ଏତେ ଗୋଟେ ବସନ୍ତ ପାର କଲେଣି ଏବେ, ମାନେ ଆପଣଙ୍କ କେତେ ବର୍ଷ ହେଲା ବା?
24 ବସନ୍ତ।
24 ବର୍ଷ।
ସିଲଭର ଜୁବଲି ହବ।
ସିଲଭର ଜୁବଲି ହେବ। ତେଣୁ ଆପଣ ଗୋଟେ ମେମୋରେବଲ ଏତେ କ'ଣ ଗୋଟେ ମନେ ରହିଯାଇଛି, ଯାହାକି ଆପଣ କେବେ ଭୁଲି ପାରିନାହାନ୍ତି ଯେ ଏଇ ଦିନଟି ମୋତେ ବହୁତ ଭଲ ଲାଗିଥିଲା?
ଯୋଉଦିନ ପ୍ରମୋସନ ମୋର ହେଲା, ସେଇଦିନ ଇଭର ମେମୋରି।
ମ୍ୟାଡାମଙ୍କ ସହିତ ହଉ ବା ବାପା ମାଙ୍କ ବା ପିଲାଙ୍କ ସହ ମାନେ ଅଛନ୍ତି, ମାନେ କାହା ସମୟରେ ହେଇଥିଲା?
ମ୍ୟାଡାମ ସାଇଡ ପିଲା ଟାଇମରେ ତ ପୁଅଙ୍କର ଯେବେ ଆଇଆଇଟି ହେଲା, ବିୟଣ୍ଡ ଏକ୍ସପେକ୍ଟେସନ।
ସେଇଟା ଦିନ ଏଇଟା,
ସେଟା ତ ମୁଁ କେବେ ଭୁଲି ପାରିବିନି ମ୍ୟାଡ଼ାମ। ମୁଁ ତ ନର୍ଥ ଇଷ୍ଟରେ ଥିଲି। ଯାହା ବି ଆମ ଇଏ ଯାହା ବି ମେହନତ କଲା, ପିଲା କଲା,
ମାନେ ସବୁ ମିଳି ଯାଇଥିଲା ସେଦିନ ଆପଣଙ୍କୁ।
ନାଇଁ, ବଡ
ପୁରା ସେ ତ ତାଠୁ ବଡ଼ ତ କିଛି ନାହିଁ ନା।
ବହୁତ ଖୁସି, ଆଉ ଖୁସି।
ବଡ ପୁଅ
ଯୋଉ ସ୍ୱପ୍ନ ମୁଁ ଦେଖିଥିଲି, ତାର ପାଇଁ ମୁଁ ବି ପ୍ରିପାରେସନ କରିଥିଲି, ମୋର ହେଲାନି, ସେଟା ମୋର ପୁଅ ଫୁଲଫିଲ୍
ହେଲା। ପୁଅ ପାଖରେ ଫୁଲଫିଲ୍ ହେଲା।
ସେଇଟା
ଆଉ ସାନ ପୁଅ ବି କୋଭିଡ ଟାଇମକୁ ନା ଟିକେ ପାଠରେ ପୁରା କମଜୋର ହେଇଯାଇଥିଲା, ପାଠ ପଢି ପାରିଲାନି ଅନଲାଇନରେ, ସେ ପୁରା ଡିପ୍ରେସ ଟାଇପ ଭଳିଆ ହେଇଯାଇଥିଲା। ତ ମୁଁ ବହୁତ ଟେନସନରେ ଥିଲି କି ବଡ଼ ପୁଅ ତ ଏତେ ଭଲ ବାହାର କଲେ, ସାନ ପୁଅ କ'ଣ କରିବେ, ତ ବହୁତ ମାନେ ଡଲ ହେଇଯାଇଥିଲେ।
ଡର।
କିନ୍ତୁ ତାକୁ ସେ ଘରରେ ଦେଖିଥିଲେ ସମସ୍ତେ ଭଲ ପାଠ, ତ ତାକୁ ବି ମନ ମାନେ ବହୁତ ହି ମାନେ ହସିବା ହସିବା ଭୁଲି ଯାଇଥିଲା।
ଗିଲ୍ଟ ଫିଲ୍ ହଉଥିଲା। ମୁଁ ଯଦି କିଛି ନ କରିବି କ'ଣ ହବ?
ମୁଁ ବହୁତ ଟେନସନରେ ଥିଲି କି ସାନ ପୁଅ ଏମିତି କିଛି ପ୍ରୋବ୍ଲେମ ହେଇଯିବ, ଏତେ ଟେନସନରେ ଯେ ରହୁଛି।
କିନ୍ତୁ ସେ ଯୋଉଦିନ ଭିଆଇଟି ବାହାର କଲେ, ମୋର ଆଇଆଇଟି ଟୁଡେ ବେଶୀ ଖୁସି ହେଲା।
ଖୁସି ହେଲା।
ମୁଁ କହିଲି, ସେ ତ ଭଲ ଥିଲେ, ମୁଁ ଜାଣୁଥିଲି, କିନ୍ତୁ ସାନ ପୁଅ ଯେମିତି
ସେ କରିବ।
ଟିକେ ଥିଲା, ହଁ।
ହେଇକରି କଲେ, ମୋର ପାଇଁ ଆଇଆଇଟି ଟୁଡେ ଭଲ ଭିଆଇଟି।
ବହୁତ।
ଆଚ୍ଛା, ସେଇଟା ବି ମ୍ୟାଡାମ, ଆମେ ଥିଲୁ ଜଗନ୍ନାଥ ଧାମରେ।
Memorable. ଓ ମାଇ ଗଡ୍।
ସେଇଠି ଗୋଟେ ଫଙ୍କସନରେ ଯାଇଥିଲୁ, ସନ୍ଧ୍ୟା ବେଲା ରେଜଲ୍ଟ ଆସିଲା। ଦେଖନ୍ତୁ, ଠାକୁର ସେ କୃପା କି କୋଉ ଜାଗା ଆସିକରି ମୋତେ ରେଜଲ୍ଟ ଦେଇଛନ୍ତି।
ମୁଁ କହିଲି, ଠାକୁରର ଆଶୀର୍ବାଦ, ମୁଁ ପୁରୀ
ଯୋଉ ଜିନିଷଟା ନ ପାଇଛି, ମୋର ହିସାବରେ ସେ ଠାକୁର ଦେଇଛନ୍ତି।
ବାସ୍।
ସେ ଯୋଉ ଅଛନ୍ତି, ଲଙ୍ଗ ଟର୍ମ ଭାବିକରି ଦିଅନ୍ତି, ସେ କେବେ ବି ଖରାପ ହବ ନାହିଁ। ତାତ୍କାଲିକ ଖରାପ ହେଇପାରେ, ସେଇ ସମୟ ଖରାପ ହେଇପାରେ, ଫ୍ୟୁଚରରେ ତାଠୁ ଭଲ କିଛି ହବ ନା। ସେ ପୁରା ଫ୍ୟୁଚର ଭାବିକରି ଦିଅନ୍ତି। ବାହାରେ ମୁଁ ଦେଖୁନାହିଁ କି କାହାର ପାଖରେ କ'ଣ ଅଛି, ଆମ
କଣ ଅଛି।
ଆଙ୍କର ଏଇଟା
ବାସ୍।
ପାଖରେ କ'ଣ ଅଛି।
ଆଙ୍କର ଏଇଟା ବହୁତ ହିଁ ଭଲ ଜିନିଷ ଅଛି।
ଆପଣ ନିଜକୁ ଦେଖନ୍ତୁ।
କାହାର ପାଖେ କେତେ ବି ହେଲେ ମୋର ମନରେ ଟିକେ ଆସିଯାଉଛି, ମୁଁ ଏଇନା କହିବି କି ମୋର ମନେ ଆସୁନି, ମୋର ମନରେ ଟିକେ ଆସିଯାଉଛି, ଏଇଟା ମୋର ମାନେ ମୁଁ ବି କେବେ ନିବି, ଏମିତି ମନେ ଆସିଯାଉଛି।
କମି ଅଛି। ଆଉ ଟିକେ ଭଲ ଘର ହେଇଥାନ୍ତା, ଆଉ ଟିକେ କାର ଭଲ ହେଇଥାନ୍ତା।
ଆଙ୍କର ମନରେ ଜମା ଆସୁନି କି କାହା ସାଙ୍ଗେ କେବେ ଜେଲେସ୍ ହଉନି, କାହା ପାଖେ
କିଛି ନାହିଁ। Compare କରିବା। Compare।
କିଛି ନା, କେବେ ବି ନାହିଁ, ନେଭର।
Compare।
କରିବେନି, jealous ବି ହେବେନି।
Compare କରନ୍ତୁନି।
ନା, ଇଭେନ୍ ପଡ଼ୋଶିଆ କ'ଣ ଖାଉଛି, କ'ଣ ପିନ୍ଧୁଛି, ମୋର ମତଲବ ନାହିଁ କିଛି। କିଛି ମତଲବ ନାହିଁ।
ଯେ କହୁଛି ମୁଁ ଯାହା କରିଛି, ମୁଁ ସେଇଥିରେ ସନ୍ତୁଷ୍ଟ।
ସେଟା ମୋର ପାଇଁ ବେଷ୍ଟ।
ହଁ, ମୋର best।
ସେଟା ମୋର କ୍ୟାପାସିଟି ସେଇ ଅଛି।
ଦର୍ଶକ, ଆପଣ ସେୟା କରନ୍ତୁ, କମ୍ପେୟାର କରନ୍ତୁନି। ଆପଣଙ୍କୁ ଯେତିକି ମିଳିଛି ନା, ତାକୁ ନେଇ ସନ୍ତୁଷ୍ଟ ରୁହନ୍ତୁ। ଭଗବାନ ନିଶ୍ଚୟ ଆପଣ କୋଳକୁ ଅଜାଡ଼ି ଦେବେ, ବହୁତ କିଛି ଲକ୍ଷ୍ମୀ ଆସିବ। Patience, faith, understanding, love and affection, ଆପଣ ମ୍ୟାଡ଼ାମକୁ କେତେ ଦେବେ?
ସେଇଟା 100%।
100%।
ସେଥିରେ କମି ନାହିଁ ମ୍ୟାଡାମ, ସେଥିରେ କମି ନାହିଁ।
ମ୍ୟାଡାମ, ଆପଣ
ହଁ, ସେ ମୁଁ ବି 100ରେ 100%, 110% ଦେବି। କାହିଁକି ଆଜି ପର୍ଯ୍ୟନ୍ତ ମତେ କେବେ ବି ମାନେ ଯାହା ମୁଁ ଚାହିଁଲି ସେ କଲା। ଅର୍ କେବେ ତ କେବେ କେବେ ମତେ ଏମିତି ଲାଗୁଛି ମୋର ପାଇଁ ଇଏ ନିଜ ଇଚ୍ଛାକୁ ମାରିକରି ମୋର ପାଇଁ କରୁଛନ୍ତି।
କରୁଛନ୍ତି, 110।
ସେଥିପାଇଁ ମୁଁ 100ରେ 110% ଦେବି।
ସିଏ 100 ଦେଲା ବେଳକୁ 110 ଦେଉଛନ୍ତି। ମାନେ ଏମିତି କପୁଲ କେବେ ବି ମିଳିବନି। ତେଣୁ ନିଶ୍ଚୟ ଆପଣ ୱାଇଫ୍ର କଥାକୁ ଆପଣ ବୁଝନ୍ତୁ ଆଉ ତାଙ୍କୁ କେୟାରିଂ କରନ୍ତୁ। ଆପଣ ଯେତିକି ପାଉଛନ୍ତି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ନିଶ୍ଚୟ ଆପଣ 100ରୁ 10 କ'ଣ, 20 ପାଇବେ ସିଓର।
ବିଲକୁଲ।
ତାହେଲେ ମୋର ସହଯୋଗୀ ବି ପଚାରିବେ, ଆମେ ତାଙ୍କ ପାଖକୁ ଯାଇ ଅଜୟ ପାଢ଼ୀ ପାଖକୁ, ଆଉ ସେ କିଛି କୋଶ୍ଚିନ୍ ଆଉ ପଚାରନ୍ତୁ।
ଆଉ ପଚାରିବାର କିଛି ନାହିଁ, ବହୁତ କିଛି ପଚାରିଦେଲେ, କାରଣ ଆମର ବି ସମୟ ହେଇଗଲାଣି। କାରଣ ଦର୍ଶକମାନେ ବି ଅନେକ ସମୟ ଦେଖୁଥିଲେ। ସ୍ୱାମୀ ଆଉ ସ୍ତ୍ରୀକି ଜାଣିବା ପାଇଁ ଗୋଟେ ଲଙ୍ଗ ଟର୍ମ ଟାଇମ୍ ଦେଇଛନ୍ତି ଭଗବାନ। କିଏ କେତେ ଦିନ ରହିପାରୁଛି, କିଏ ଚାଲି ଯାଇପାରୁଛି।
ଯେ ଲଭ୍ ମ୍ୟାରେଜ କରୁଛି ସେ ତ ନିଜେ ପାଇଁ ଚୁଜ୍ କରୁଛି, କିନ୍ତୁ ଯେ ଆରେଞ୍ଜ ମ୍ୟାରେଜ କରୁଛି ସେ ଠାକୁର ଦଉଛନ୍ତି।
ଆପଣଙ୍କୁ ଆଜିର ଅଧ୍ୟାୟ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା କରୁଛି। ଆମର ଏମିତି ସଫଳ ଯୋଡ଼ି ଦେଖୁଥାନ୍ତୁ।
ଶେଷରେ ଗୋଟିଏ କୋଶ୍ଚିନ୍ ଆଉ ଗୋଟେ ମୁଁ ପଚାରୁଛି।
ଯୋଡ଼ି ନମ୍ବର ୱାନରେ।
ଆଜିକାଲି ପିଢ଼ିରେ ଯେଉଁ ଦେଖାଯାଉଛି ଡିଭୋର୍ସ, ସେଟା ରୋକିବା ପାଇଁ ଆମେ ପିଲାଙ୍କୁ କ'ଣ ଶିକ୍ଷା ଦେବା ଉଚିତ? ଟିକେ କିଛି ଦି ଜଣ ଯାକ ଟିକେ କୁହନ୍ତୁ।
ପିଲାକୁ ଶିକ୍ଷା ଦେବା ସେଇ କଥା ମୁଁ ଯୋଉ ଆଗରୁ ଯୋଉ କହିଥିଲି, ଫିଲିଙ୍ଗସ୍ ବୁଝିବାକୁ ପଡ଼ିବ। ମାନେ ଇଏ କିଛି ବି ଜିନିଷକୁ ଟେମ୍ପୋରାରୀ ଭାବରେ ନିଅ ନା। ଯାହାର ଯଦି ଡିଭୋର୍ସ ଡିସିଜନ ବି ସେ ଯଦି ନେବାର ଅଛି, ଆଗେ ପୁରା ଚିନ୍ତା କର।
ସେବେ କ'ଣ ଆମ ପିଢ଼ି ସମୟରେ କମ୍ ଥିଲା, ଏବେ ଜାଦା ବଢି ନଥିଲା, ଏବେ କାହିଁ ବଢୁଛି, ସେଇଟା ଟିକେ କହିବେ।
ଅଲମୋଷ୍ଟ ନଥିଲା, ଅଲମୋଷ୍ଟ ନଥିଲା, ହଁ। ସେଟା ହେଲା, अगर तुम बता सकती हो बढ़िया तो बताओ। अंडरस्टैंडिंग प्रॉब्लम ସେଟା ଆକ୍ଚୁଆଲି।
ଏଇ ହଉଛି କି ଦି ଜଣଙ୍କର ଏକ୍ସପେକ୍ଟେସନ୍ସ ବହୁତ ହଉଛି ଆଜିକାଲି।
ବହୁତ ହଉଛି।
ଆଜିକାଲି କଣ ହଉଛି ନା, ଲଭ୍ ମ୍ୟାରେଜ ବି ଯଦି କରୁଛନ୍ତି, ଆଗେ ତ ଏତେ ଭାବୁନାହାନ୍ତି, କିନ୍ତୁ ବା ପରେ ସେଇ ଦି ଜଣ ଚେଞ୍ଜ ହେଇଯାଉଛି। ଯେ ଆଗେ ଥିଲା ତାଠୁ ଚେଞ୍ଜ ହେଇଯାଉଛି।
ବାସ୍, ଗୁଡ୍।
ଦି ଜଣ ଏତେ ମାନେ ବେଶୀ ଦି ଜଣକୁ ଏକ୍ସପେକ୍ଟେସନ୍ସ ହେଇଯାଉଛି କି ସେଥିପାଇଁ ଡିସ୍ପ୍ୟୁଟ୍ ହେଇଯାଉଛି। ଆରେ ଯଦି ତମେ ଦି ଜଣ ମିଶିକରି ଯଦି ଏଇଟା ରିଲେସନ ରଖିଛନ୍ତି, ତ ଦି ଜଣକୁ ମାନେ ଦି ଜଣକୁ ଦେଖିବାକୁ ପଡ଼ିବ କି ତାହାର ଇଚ୍ଛା କ'ଣ, ତାକୁ ଦେଖିବାକୁ କି ଆର ଇଚ୍ଛା କ'ଣ। ସେ ମିଶିକରି ଯଦି ଲାଇଫ ଚଳେଇଲେ କେବେ ବି ଡିସ୍ପ୍ୟୁଟ୍ ହେବେନି କି କେବେ
ସମସ୍ତଙ୍କୁ ସପୋର୍ଟ କରିବା।
ସପୋର୍ଟ କରିବା।
ଯାହା ଅଛି ତାଠୁ ଭଲ କରିବାକୁ ଦି ଜଣ ମିଶିକରି ଚାହାନ୍ତି।
ଦି ଜଣ ଯାକ ବି ସର୍ଭିସ କଲେଣି ଉଭୟ। ଜଣେ ଆମର କ'ଣ ସେତେବେଳେ ହାଉସ୍ ୱାଇଫ୍ ପ୍ରାୟ ଥିଲେ, ତେଣୁ ଏବେ ଦି ଜଣ ଯାକ ତେଣୁ ସେଠି କମ୍ପ୍ରମାଇଜ ଏବଂ ନିଜ ସପୋର୍ଟ, ପେସେନ୍ସ ରଖିବାକୁ, ବୁଝିବାକୁ ଚେଷ୍ଟା, ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବା ଦରକାର।
और ये अच्छा, सर्विस ମାମଲାରେ ବି ସେ ହଜବେଣ୍ଡ କରିବ ସର୍ଭିସ ମର୍ଣ୍ଣିଂ ଟୁ ଇଭିନିଂ और ୱାଇଫ କରିବ ଇଭିନିଂ ଟୁ ମର୍ଣ୍ଣିଂ।
Evening to morning.
2 ଦିନ ମିଳୁଛି, ସଟରଡେ ସଣ୍ଡେ। ସେ 2 ଦିନକୁ ଭଲ କରି ଏନ୍ଜୟ କରନ୍ତୁ, ଦି ଜଣକୁ ବୁଝାନ୍ତୁ, କେବେ ବି କିଛି ହବ
କେବେ କିଛି ହେବନି। ନିହାତି ଆପଣମାନେ ଆଗ ନିଜ ବାପା ମାଆଙ୍କୁ ଦେଖନ୍ତୁ, ନିଶ୍ଚୟ ଆପଣ ବୁଝିପାରିବେ ସେମାନେ କିପରି ରାସ୍ତା ଦେଇକି ଚାଲିଛନ୍ତି ଏବଂ ଆପଣ ସେଇଥିରୁ ଆପଣଙ୍କ କୋଶ୍ଚିନ୍ ପ୍ରଶ୍ନର ଉତ୍ତର ପାଇପାରିବେ।
ନିଶ୍ଚିତ ଭାବରେ ଆଜି ତ ଅନେକ କଥା ହେଲେ, ଭଲ ଭଲ କଥା ଗୁଡ଼ାକ ସବୁ ଦେହକୁ ନେବେ, କାମରେ ଲଗେଇବେ ବୋଲି ଆଶା କରୁଛି। ହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆଜି ସଫଳ ଯୋଡ଼ିକି ଏଇଠି ରଖିବା। ପୁଣି ଦେଖା ହେବ ଏକ ନୂତନ ସଫଳ ଯୋଡ଼ିଙ୍କ ସହିତ। କିନ୍ତୁ ଗୋଟିଏ କଥା ଶେଷରେ କହିବି, ଆମ ଚ୍ୟାନେଲ MA productions ଅଫିସିଆଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ କେବେ ବି ଭୁଲିବେନି। କାରଣ ଆପଣ ଯେତେବେଳେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆପଣ ଆମ ସଦସ୍ୟ ହେବେ, ଆମେ ମଧ୍ୟ ଆପଣଙ୍କ ସଦସ୍ୟ ହେବୁ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ସଫଳ ଯୋଡ଼ି ଆମର ସିଲେକ୍ସନ୍ ନମ୍ବର ୱାନ୍ରେ ରହିବେ, ଆମେ ଛୋଟିଆ ଗିଫ୍ଟ ଦେବୁ।
First, second,
gift ଏବେ କହିବୁନି, ସେଇଟା ଡାକିକି ଆମେ ଦେବୁ। ଆଉ ସେ ଗିଫ୍ଟ ମଧ୍ୟ ଆପଣଙ୍କୁ ଆମେ ଜଣେଇଦେବୁ MA productions official ମାଧ୍ୟମରେ।
ଯାହାର ସବସ୍କ୍ରାଇବ୍ ଓ ଭିଉଅର୍ସ ଅଧିକ
ଅଧିକା ରହିବ। ସେତେବେଳେ ଯାଇ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।